MCA କରିକି ଆସିକି ଏଇ ପିଲାଟି କ'ଣ ଏରା ଭୂତ ତିଆରି କରୁଛି। ଏଇ କ'ଣ ଭୂତ? ପାଳ ଭୂତ ନା କୋଉ ଭୂତ?
ଇଏ ପାଳ ଭୂତ।
ହଁ।
ଇଏ ଘର ଭୂତ।
ଆଉ ଏଇ ଗୋଲୁରା କ'ଣ?
ଥାଳି।
ଥାଳି। ଏଇ ପ୍ରିୟଙ୍କା, ତମେ କିଛି କହିବାକୁ ଚାହିଁବ ଏଇ ଚିତ୍ର? MCA କରିକି ଆସୁଛୁ, ମାନେ ଟଙ୍କା 2 ଲକ୍ଷ ଟଙ୍କା ମିନିମମ୍ ଦଉଥିବେ ଏ ଗାର ପାଳ ଭୂତ ଟାଣିବା ପାଇଁ। ଲକ୍ଷେ ଟଙ୍କିଆ ଚିତ୍ର। ଏଇ ଡାଇଗ୍ରାମଟା ତ ପ୍ରୋଜେକ୍ଟରେ ଏଇ ଡାଇଗ୍ରାମଟା ରହିବ ନା?
ଲକ୍ଷ ଟଙ୍କା ସଫ୍ଟୱେର ଇଞ୍ଜିନିୟରିଂ। ଏଥିରେ ଗୋଲ୍ଡ
ଏଇଟା କ'ଣ ପାଳ ଭୂତକୁ କ'ଣ ଦଉଛୁ? ଏଇଟା ପାଳ ଭୂତକୁ ଦଉଛୁ କ'ଣ?
କନେକ୍ସନ କରୁଛି ତା ଥାଳି ସହିତ।
ଭାଇରେ ପିଲାମାନେ, ତମେମାନେ ଯେଉଁମାନେ ସବୁ ଜୁନିୟର ଅଛ, ଯେଉଁମାନେ କହୁଛ ଆସି ଗୀତା କଲେଜରେ ପଢ଼ିବ ବୋଲି, ବି ରେଡ଼ି ଏଇ ପାଳ ଭୂତ ଆସିକି ଅଙ୍କନ କରିବା ପାଇଁ। ଆମେ ଭୁଲ ଭାଲ କରିଦେଲାଣି ବେ, ତାକୁ ତା ଥାଳି ଉପରେ ଗାର ଟାଣିଦେଲାଣି। ମୁଁ ଆଜି କଲେଜରୁ ଆସିଗଲିଣି। ଆଜି କଲେଜ ବ୍ଲଗ୍ କରିନି, କଲେଜ ଏଣ୍ଡ ପରେ କରୁଛି, କାରଣ ଆଜି ବଡ଼ ମାମୁଙ୍କ ଘର ତାଙ୍କର ମାନେ ପୂଜା ଚାଲିଛି, ତ ସେଥିପାଇଁ ମୁଁ ଆଜି ରଘୁନାଥପୁର ଆସିଛି। ଏବେ ରଘୁନାଥପୁର ବସ୍ ଷ୍ଟପ୍ରୁ ଓହ୍ଲେଇକି ୱେଟ୍ କରିଛି, ଭାଇ ଆସୁଛି ନେବା ପାଇଁ। ତ ଭାଇ ଆସିଲେ ତା ସହିତ ଯିବି। Let go. ବୋଉ ଆସିଛି, ଅଜା ଆଈ ସମସ୍ତେ ଆସିଛନ୍ତି। ପୁରା ଆଜି ପୁରା ଫ୍ୟାମିଲି ଏକାଠି ହେବାର ଅଛି। ତ let's go meet my maternal family. ତ ହାଇ ଗାଇସ୍, ମତଲବ ମୁଁ ଆସିକି ପହଞ୍ଚିଗଲି। କ'ଣ ଡ୍ରେସ୍, କଲେଜ ଡ୍ରେସ୍ରେ ବ୍ଲଗ୍ କରିବାକୁ ଇଚ୍ଛା ନଥିଲା। ସବୁ ବ୍ଲଗ୍ ଖାଲି ହେଇ ଗୋଟାଏ ଡ୍ରେସ୍ରେ, ଝିଅ ପିଲାମାନଙ୍କର ଯେଉଁଟା ବହୁତ ମାନେ ଖରାପ ଜିନିଷ। ତ ଏଇଟା ହେଉଛି ମାମୁଙ୍କ ଘର, ଆଗ ଆଡ଼ୁଆ ଘର, ଆଉ ପଛ ଏଇଟା ହେଉଛି ଆଗ ଗେଟ୍। ବଟ୍ ଆମ ଭଳିଆ କିଛି ଲୋକଙ୍କର ପଛୁଆ କାମ କରିବାକୁ ଅଧିକ ସଉକ, ତ ମୁଁ ପଛକୁ ହିଁ ମାନେ ପଛ ପଟିଆ ହିଁ ଘରକୁ ଏଣ୍ଟ୍ରି କରିବି। ତ ଏଇଟା ବ୍ୟାକ୍ ଗେଟ୍ରେ ହିଁ ଏଣ୍ଟ୍ରି କରିବା। ପୁଅ, ସବୁବେଳେ ଦୁଷ୍ଟାମି କାମ କଲୁ। ଆଉ ଆଜି ବା ପୁଅ, ଆଜି ତମର କ'ଣ ହେଉଛି? ତମର ଆଜି କ'ଣ ହେଉଛି ମ? ଏଠି କୁଆଡ଼େ ଆଇଛୁ? ଏଇଠି କୁଆଡ଼େ ଆଇଛୁ? ବୁଲିବାକୁ ଆଇଛୁ? ଏହେ, ସେ ବୁଲିବାକୁ ଆଇଛୁ। ତୁ କୁଆଡ଼େ ଆଇଛୁ ଏଠି? ଲୁଙ୍ଗି ଡ୍ୟାନ୍ସ କରିବାକୁ। ତମେ? ସେ କଟକରୁ ଆସିଛି। ସେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଭୁଲି ଯାଇଥିଲି, ସେ ଆମ ଏଇ କାଣ୍ଡେଇର ମାମୁଙ୍କ ଝିଅ, ମାନେ ମୋର ବି ଭଉଣୀ। ତ ଚାଲନ୍ତୁ ଯିବା ଘରକୁ। ଘରର ବ୍ୟାକ୍, ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଘରର ବାହାରଟା ତ ବହୁତ ସୁନ୍ଦର ହେଇଛି। ଏ ବ୍ୟାକ୍ ପଟେ ଏଣ୍ଟ୍ରି କରିଛି ମୁଁ। ଏସବୁ ବେଡ଼ରୁମ୍ ବଗେରା। ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ଦୁଇଟା ଫ୍ଲୋର୍ ଅଛି। ଆବେ, ଇଏ କ'ଣ ମେଡ଼ିକାଲକୁ ଆଣିବ ନା କ'ଣ ମୋତେ? ଇଏ କ'ଣ ମେଡ଼ିକାଲ ଫିଲ୍ ହେଲାଣି। ଇଏ ମେଡ଼ିକାଲକୁ ଆସିଲା ହାରି, ମୁଁ ମୋତେ ଭୁଲ ବାଟରେ ପଳେଇ ଆଇଛି। ଭୁଲ ବାଟରେ ଆସିଛି ନା କ'ଣ? ଇଏ କ'ଣ ମେଡ଼ିକାଲ ନା କ'ଣ? ତ ଇଏ ମୋତେ ମେଡ଼ିକାଲର ଫିଲ୍ ହେଉଛି ଜ୍ୟାଦା, ଘରଟା କମ୍। ବଟ୍ ନା ନା, ଘର ଅଛି ନା। ତ ଇଏ ଗ୍ରାଉଣ୍ଡ ଫ୍ଲୋର୍ ବେଡ଼ରୁମ୍ ଅଛି, ସବୁ 1 BHK ସିଷ୍ଟମ୍ରେ ହେଇଛି। ଯଦି କାହାର ରେଣ୍ଟ ଦରକାର, ମୋ ଭିଡ଼ିଓ ଦେଖୁଛନ୍ତି, ରଘୁନାଥପୁର ସାଇଡ଼୍ରେ ଅଛି, ତ DM କରିବେ ଡାଇରେକ୍ଟ, ମାମୁଁକୁ ଜଣେଇଦେବି, ଆଉ ଟିକେ ଅଫର୍ ବି ମିଳିପାରେ। ପୁଅ ଆଇଛି ନୂଆ ଘରକୁ, ଆଉ ଯୋଉଠି ମନ ସେଇଠି ବସି ପଡ଼ୁଛି। ପାଇଖାନା ଟାଙ୍କି ଗ୍ୟାସ୍ ଇଏ ଉପରେ ବସି ପଡ଼ିଲାଣି ଚେୟାର କରିକି ସେଇଟାକୁ। ହାଏ ହାଏ କରିଦେବୁ ଟିକେ। ପଡ଼ିଲା। ଆଉ ଥରେ ହାଏ କରିଦେବୁ। ହାଏ। ତ ଇଏ ମାନେ ଇଏ ମିକ୍ସ ଘର, ଯାହା ଗୋଟେ ନୂଆ ତମର ଡାଇରେକ୍ଟ ଫୁଲ୍ ଘର ନାହିଁ ନା, ଅଧା କନଷ୍ଟ୍ରକ୍ସନ୍ ମେଡ଼ିକାଲ। ଏର ଉପର ଫ୍ଲୋରକୁ ଯିବାର ବାକି ଅଛି। ଆଉ ଉପର ଫ୍ଲୋରରେ ପୁରା ଫ୍ୟାମିଲି ୱେଟ୍ କରିଛି। ଆଈ ଅଛନ୍ତି, ବୋଉ ଅଛନ୍ତି, ମାଉସୀ ସମସ୍ତେ ଗାଁରୁ ଆସିଯାଇଛନ୍ତି, ଆଉ ମୁଁ ବି କଲେଜରୁ ଆସିଯାଇଛି। ତ ଡାଇରେକ୍ଟ ଚାଲନ୍ତୁ ତାଙ୍କ ସହିତ ମିଟ୍ କରିବା, ମାନେ ଦେଖା ହେବା। ଏବେ ଆମେ ଉପରକୁ ଯିବା ଡାଇରେକ୍ଟଲି। ଉପରେ ସମସ୍ତେ ଅଛନ୍ତି। ଦେଖିକି ଯା, ପଡ଼ିଯିବୁ, ଦେଖିକି ଯା। ପହଞ୍ଚିଗଲି ଉପର ଫ୍ଲୋରରେ, ଆଉ ଇଏ ହେଉଛି ତାଙ୍କ ବେଡ଼ରୁମ୍ ଯେଉଁଠି ପୂଜା ହେଉଥିଲା। ତ ସବୁ କିଛି ସରିଲାଣି। ଆଉ ମାଇଁ ଲୁଚି ଲୁଚି ଥଣ୍ଡା ପିଉଛନ୍ତି, ଧରା ପଡ଼ିଗଲେ ଭିଡ଼ିଓରେ। ଭିଡ଼ିଓରେ ଧରା ପଡ଼ିଗଲେ, ଲୁଚି ଲୁଚି ଥଣ୍ଡା ପିଉଛନ୍ତି। ଦେଖୁଛୁ, ଦେଖୁଛୁ ମାମା କ'ଣ କରୁଛନ୍ତି? ତ ଇଏ ହେଉଛି ଏଇଠି ପୂଜା ହିଁ ହେଉଥିଲା। ତ ଆଉ ଉପର ଫ୍ଲୋର ଫାର୍ଷ୍ଟ ବେଡ଼ରୁମ୍ ଏଇଟା, ଦେନ୍ ସେକେଣ୍ଡ ବେଡ଼ରୁମ୍। ଆଉ ଇଏ ପୁରା ଗାଁରୁ ଉଠି ଯାଇଛନ୍ତି ପୁଟୁଳି ଫୁଟୁଳି ଧରିକି, ପୁଟୁଳି ବସ୍ତା ବେଗ ସବୁ ଧରିକି ତିନି ଭଉଣୀ ଯାକ ବସିଛନ୍ତି। ଇଏ ମୁଁ କହିଦେଉଛି, ଇଏ ତ ମୋ ମି, ଆଉ ଇଏ ବଡ଼ ମି, ଆଉ ଇଏ ହେଉଛନ୍ତି ତାଙ୍କ ସେ ମାନେ ଭଉଣୀ, ତ ଇଏ ବି ମାଉସୀ, ଆଉ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍ ଅଜା। ଅଜା, ଟିକେ କହିବୁ ହାଏ କହୁନୁ। ହାଏ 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 ହାଏ, ଟିକେ ହସି ଦଉନୁ। ହସିଲେ ତ ଦାନ୍ତ ଗୁଡ଼ା ଦେଖାଯାଉଛି। ପାନ ଖାଇ ଖାଇ ଦାନ୍ତର ଅବସ୍ଥା ନାହିଁ। ଆଉ ମୋ ଅଜାର ଦେହ ଟିକେ ଭଲ ନାହିଁ, ଫିର୍ ବି ଏବେ ଟିକେ ଟିକେ ସୁଧୁରି ଗଲାଣି। ତ ଅଜାକୁ ଆଣିକି ଶୁଆଇ ଦେଇଛନ୍ତି ଏଠି, ସେ ଚାଲିପାରୁନି। ଆଉ ଇଏ ଆଈ କ'ଣ କରୁଛୁ ଏଠି? ଖୋଜୁଛୁ କ'ଣ ଆଈ?
ତ ଇଏ ଭୋଜି କିଛି କିଛି ଖାଇଗଲେଣି ଆଣ୍ଡ ଯିବା। ଇଏ ହେଉଛି କିଚେନ୍, ମାନେ ଇଏ ବି ଆସିକି ଏଠି ଖାଇଲାଣି ନା, ମାନେ ମୋତେ ନ ଡାକିକି ଲୁଟିଲାଣି। ଆଉ ଇଏ ଆମ ଆଜିର ରେସିପି ଖଟା। ସେ ମୁଁ ବି ତ କ୍ଷୀରି ଖାଏନି ଆଉ ଖଟା। ଆଉ ଇଏ ହେଉଛି ମୋ ଫେଭରାଇଟ୍ ପୋଟଳ ରସା। ଆଉ ଇଏ ହେଉଛି କିଚେନ୍। କିଚେନ୍ ଆଣି ସେ ଆଗ ଅନୁକୂଳ କରିଦେଲାଣି। ଇଏ କ'ଣ ଦେଖିବା ନିହାତି ଜରୁରୀ। ଲୋକ ଆସିକି ଏଠି କ'ଣ ରଖିବେ, ଦେଖିବା ନିହାତି ଜରୁରୀ। ବଟ୍ ସିଷ୍ଟମ୍ ବହୁତ ବଢ଼ିଆ ହେଇଛି। Wow, just nice, just nice, wow. ଏ ପୁରା ଜାଗାକୁ ପ୍ରପର୍ ସେ ଇଏ କରିଛନ୍ତି। ଆଉ ଇଏ ହେଉଛନ୍ତି ମାମୁଁ, ଜାଣିଥିବେ ଆପଣମାନେ। ଆଉ ଇଏ ବାଥରୁମ୍ ଦେଖେଇବିନି, ବଟ୍ ଏଇଟା ବାଥରୁମ୍ ଅଛି। ବାଥରୁମ୍ଟା ବି ବଢ଼ିଆ ଡିଜାଇନ୍ ବି ହେଇଛି। ଆଉ ଇଏ ଆମ ଘରର ପୂଜା ଘର, ମାନେ ଠାକୁର ଘର। ଠାକୁରଙ୍କୁ ତ ଆଣିନାହାନ୍ତି, ଆଜି ହିଁ ଘର ପ୍ରତିଷ୍ଠା ହେଉଛି। ତ ଇଏ ହେଉଛି ଆମର ଠାକୁର ଘର ଆଉ ଇଏ ହେଉଛି ଆମ ଝିଅ। ଇଏ ହେଉଛି ସାନ ମାମୁଁ, ଯେଉଁ ଭିଡ଼ିଓ ଏଗେନଷ୍ଟରେ ଅଛନ୍ତି। ଗାଇସ୍, ତାକୁ ଟିକେ ବୁଝେଇ ଦିଅନ୍ତୁ, ଭିଡ଼ିଓରେ ଭବିଷ୍ୟତରେ ଇନକମ୍ ହେବାର ଅଛି, ସେ ଜାଣିପାରୁନାହାନ୍ତି। କିନ୍ତୁ ବାବା କ'ଣ କହୁଛନ୍ତି କହିଲୁ? ଆଉ ଇଏ ଅଣ୍ଟାରେ ହାତ ଦେଇ ଠିଆ ହେଇଥିବା ଆମ ମିଷ୍ଟର ଖଡ଼ୁସ, ମାନେ ମୋ ଭାଇ। ଏଇନୁ ଟିକେ ଦେଖିବ ମାନେ ଅଲଗା ପ୍ରକାର ଲାଗିବ। ଚାହାଣୀ ବାଙ୍କ ଚାହାଣୀ। ଆଉ ଇଏ ଖାଇବା ପାଇଁ ରେଡ଼ି ହେଇଛି, ତ ଯାଇକି ଚୁପ୍ସେ ଆଣିବା। ଆଉ ଇଏ ଅଣ୍ଟାରେ ହାତ ଦେଇ ଠିଆ ହେଇଥିବା ଆମ ଟେକ୍ନିକାଲ ଭାଇ ଆମର ମିଷ୍ଟର ସୁନୀଲ। ପରୀକ୍ଷା ପୂର୍ବରୁ ବି ସେ ନାଚ ଦେଖି ଯାଆନ୍ତି, ତାଙ୍କ ବିଷୟରେ ଶୁଣିବାକୁ ପାଇଲି। ପଢ଼ାରେ ପୁରା ଏକ୍ସିଲେଣ୍ଟ ସେ, ପଛ ଆଡ଼ୁଆ ଏକ୍ସିଲେଣ୍ଟ। ଆଉ ଇଏ ଆମର ସେଇଠି ଖଲି ଧରି ଠିଆ ହେଇଥିବା, ପାଣି ବୋତଲ ଆଉ ଖଲି ଧରି ଠିଆ ହେଇଥିବା ଆମ ମହାରାଜ, ମାନେ ମୋ ନାଳୁଆ। ତ ମୁଁ ବି ଯାଉଛି ଖାଇବା ନେଇ ଆସି। ଏଇଟା ଚାଲନ୍ତୁ ଏବେ ଖାଇବା। ତ ଏଇ ଭିତରେ ଏଇନୁ ଭୂତ ବାହାରିବ। ଖୋଲଜା ସିମ୍ ସିମ୍, ଖୋଲଜା ସିମ୍ ସିମ୍। ଆରେ ପୁଅ, ଏଠି କ'ଣ କରୁଛୁ? କରୁଛୁ କ'ଣ ଏଠି? ମାନେ ଏ କିଚେନ୍ ଘରେ କି କାମନାମା ଆସିକି ଗଲେଣି ଦେଖନ୍ତୁ। ଆଉ ମୋତେ ସବୁଠୁ ମାନେ ଘରର ଡିଜାଇନ୍ ଭିତରୁ ଏଇଟା ହିଁ ଭଲ ଲାଗିଲା କି ଏଇଟାକୁ ସେଭ୍ କରିବା ପାଇଁ ଯାଇକି ଏବେକାର ଫାଉଣ୍ଡେସନ୍ ହେଇଛି। ତ କିଚେନ୍ ଉପରେ ଲଗେଇଲେ ବହୁତ ମାନେ ଇଏ ଲାଗିବ, ଉପରେ କଲେ ମାନେ ବହୁତ ଲାଗିବ, ଘରଟା ଛୋଟ ହେଇଯାଇଛି ବଡ଼ି। ବଟ୍ ଏଇଟା ମାନେ ବଢ଼ିଆ ଲାଗୁଛି। ଏଥିରେ ବି ମୋତେ ଡିଷ୍ଟର୍ବ କରୁଛି ଆସିକି। ହେଉଛି ଦୁନିଆର ସବୁଠୁ ଅଲଗା ପ୍ରକାର ଖୁସି। ଏପଟେ ଅଜା ଆଉ ଏପଟେ ହଁ, ମୁଁ ଜାଣିଛି ଯେ, ଶୁଣୁନୁ, ଶୁଣି ତୁ ହସିଲେ କେତେ ସୁନ୍ଦର ଦେଖାଯାଉଛି ଜାଣିଛୁ ନା ନାଇଁ? ତୋ ଚୁଟି ଗୁଡ଼ା କ'ଣ ଏତେ କଳା ହେଇକି ଅଛି କହିଲୁ? ୟା ଚୁଟି ଦେଖା, ଏଇ ଚୁଟି କେତେ ପାଚିଗଲାଣି ତୋ ଚୁଟି।
ତା ଯୋଗୁ ମୋର ପାଚିଗଲା, ଚିନ୍ତା କରି।
ଚିନ୍ତା କରି କରି, ଅଜାକୁ ଚିନ୍ତା କରି କରି ଆଇ ଚୁଟି ପାଚି ଯାଇଛି। ଗାଇସ୍, ମୋ ଆଇ ଚୁଟି ପାଚି ଯାଇଛି ଅଜାର ଚିନ୍ତା କରି କରି। ଅଜା ଦେଖ, ମୋ ଅଜା ଚୁଟି ଦେଖନ୍ତୁ। ଯେଉଁମାନେ ସବୁ ଦେଖୁଛନ୍ତି, ଦେଖ ଚୁଟି ପୁରା କେତେ, ମୋର ଯେମିତି କଳା ଅଛି, ମୋ ଅଜା ଚୁଟି ବି ସେମିତି କଳା ଅଛି ୱିଦାଉଟ୍ କଲର୍ରେ।
କାଲି ସାମ୍ପୁ ଲଗେଇ
ଅଜା।
ସଡ଼ାସଡ଼ି କରି ନଡ଼ିଆ ତେଲ ମାରିକି ଲଗେଇକି ଆଣିଛି।
ୟା ଇଏ ହେଉଛି ଡିଷ୍ଟର୍ବିଂ ଏଲିମେଣ୍ଟ, ମୋ କୋଳି। ଗାଇସ୍, ୟା ନାଁ ହେଉଛି ଶୁଭମ କୋଳି।
ସୁଭଦ୍ରା ଗଲେ ଚିହ୍ନିଛୁ? ଆଉ ତମେ ସୁଭଦ୍ରା ଗଲେ।
ବୋଉ ହେରିକା ତ ଗାଁକୁ ପଳେଇଲେଣି। ଆଉ ଏବେ ମୁଁ ପୁଅକୁ ଯାଉଛି ମାମୁଁ ଘରେ ଛାଡ଼ିକି ସିଧା ମୋ ରୁମ୍କୁ ପଳେଇବି। ଆଉ ରିନୁ ବି ଆସିଥିଲା ମାମୁଁ ଘର ଦେଖିବା ପାଇଁ। ରିନୁ ଯାଇଛି ପୁଅ ପାଇଁ ଫ୍ରୁଟି ନେଇକି ଆସିବା ପାଇଁ। ତ ଆମେ ଏବେ ପୁଅକୁ ଛାଡ଼ିକି ତାଙ୍କ ପରେ।
ତ guys, day was over and ବହୁତ ଖୁସିର ଦିନ ଥିଲା। ଅଜା ଆଈଙ୍କ ସହିତ ବହୁତ ଟାଇମ୍ ଥିଲା। Thanks, ବହୁତ ବହୁତ thanks ମୋତେ ଏମିତି ସପୋର୍ଟ କରିଥିବାରୁ। ଆଉ ଆପଣମାନଙ୍କ ସପୋର୍ଟ ଏମିତି ରହିବ ମୋ ସହିତ ମୁଁ ଜାଣେ। ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସରି, ମୁଁ ଭିଡ଼ିଓଟା ଠିକ୍ରେ କରିପାରୁନି। Thanks for watching.